ପକ୍ଷୀ ଧରା ଫାଶୀ ଟି ଆଣିଲ, ମୁଁ ପକ୍ଷୀ ଧରି ଜଙ୍ଗଲକୁ ଯିବି।
ହଁ ହଁ, ଯାଉଛୁ ଯାଉଛୁ।
ହଇଏ, 2 ଦିନ ହବ ଜଙ୍ଗଲକୁ ଯାଉଛ ଯେ ଖାଲି ହାତରେ ଫେରୁଛ।
ଏମିତି ପକ୍ଷୀ ନ ଆଣି ଖାଲି ହାତରେ ଫେରିଲେ ଆମେ ଚଳିବା କିପରି?
କଣ କରିବି, ସମସ୍ତ ବଣ ଜଙ୍ଗଲ ବୁଲି ବୁଲି ଖୋଜିଲେ ବି କୌଣସି ଏକ ପକ୍ଷୀର ସନ୍ଧାନ ପାଉନାହିଁ। ସେଥିପାଇଁ ଭାବିଛି ଆଜି ଏକାମ୍ର ବନ ପକ୍ଷୀ ଧରିବାକୁ ଯିବି।
କଣ କହିଲ, କଣ କହିଲ? ଏକାମ୍ର ବନ ପକ୍ଷୀ ଧରିଯିବ? ତୁମେ କଣ ଜାଣିନ ସେଠାକୁ ସାଧାରଣ ମଣିଷ ଯିବା ମନା?
କାହିଁକି ମନା?
କାରଣ ସେଠାରେ ଶିବ ପାର୍ବତୀ ବାସ କରନ୍ତି। ସେଠାକୁ ଗଲେ ମହାବିପତ୍ତି।
ଶୁଣ ହେ ଜୀବଧନ, ଯିବ ନାହିଁ ତୁମେ ଏକାମ୍ର ବନ ମୋ ପ୍ରାଣ ଧନ, ପାଦେ ତୁମ୍ଭ ନିବେଦନ ମୋ ପ୍ରାଣ ଧନ। ନ ଧରିବ ଶୁଆ ଶାରୀ ରାଜହଂସ କପ ତଜେ ମୟୂରୀ ଯିବ ଜୀବନ, ଶପଥ ଅଛି ତୁମ୍ଭରି ଯିବ ଜୀବନ। ଶିବଙ୍କର ବାସସ୍ଥାନ ସେଠା ଯିବା ବଳନା ମନ ମୋ ପ୍ରାଣ ଧନ, ଅମଙ୍ଗଳ ହେବ ଜାଣ ମୋ ପ୍ରାଣ ଧନ। ନ ଯିବ ଦୂର ବନକୁ ଚାହିଁ ବସିଥିବୁ ତୁମ୍ଭ ବାଟକୁ ଗଳା ରତନ, ଫେରିବ ବୋଲି ଗୃହକୁ ଗଳା ରତନ।
ହଉ ହେଲା, ତୁମ୍ଭମାନଙ୍କ କଥା ମାନି ମୁଁ ଏକାମ୍ର ବନ ଯିବି ନାହିଁ, କେହି ପାଞ୍ଚଟି ପକ୍ଷୀ ଧରିବି ନାହିଁ। ଏବେ ହେଲା ତ?
ହଉ ହେଲା।
ଘରେ ଯାହା କିଛି ପକ୍ଷୀ ଅଛନ୍ତି, ତୁମେ ଦୁଇ ଜଣ ଯାଇ ଗାଁ ଗାଁ ବୁଲି ବିକି ଦେଇ ଆସ। ମୁଁ ଯାଉଛି ପକ୍ଷୀ ଧରିବାକୁ।
ହଉ ଯାଅ।
ଆଲୋ ଅମ୍ପା, ଘରେ ଯାହା ପକ୍ଷୀ ଅଛି ମୁଁ ବିକିବାକୁ ଯିବି, ଆଉ ତୁ ଚିତା କୁଟିବାକୁ ଯିବୁ।
ହଁ ଲୋ ଜେମା। ଚାଲେ ଲୋ ଜେମା।